ଝଡୁନି ପତ୍ର। ଏଠି ଗୋଟେ ବାର୍ଡ ନେଷ୍ଟ ବନିଛି, ଦେଖିପାରୁଥିବେ।
That is Pokola.
Hello friends, good morning and welcome back to my channel. I hope ଆପଣମାନଙ୍କୁ କାଲିର ହ୍ୟାଲୋଇନ୍ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ସୋ ଫାର୍ଷ୍ଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଓକେ, ସୋ ଏବେ ଆମର ଟାଇମ୍ ହେଇଗଲାଣି ପାଖାପାଖି 12ଟା। ଆଜି ଯେହେତୁ ୱିକେଣ୍ଡ, ତ ପିଉ ବି ଘରେ ଅଛି। ପିଉ ଆଜି ଯିବ ଡ୍ୟାନ୍ସ କ୍ଲାସ୍। ଆଉ ଏଇଟା ହେଉଛି ତାର ମାନେ କ'ଣ ଅଟମ୍ ବ୍ରେକ୍ ଫାଇନାଲି ସରିଗଲା।
ସରିନି।
ମଣ୍ଡେ ବି ଛୁଟି ଅଛି। ଓକେ, ତ ପୁଣି ଟ୍ୟୁଜଡେରୁ ସ୍କୁଲ ବ୍ୟାକ୍। ତ ପିଉ ଏବେ ବାହାରିଛି ଡ୍ୟାନ୍ସ କ୍ଲାସ୍ ଯିବା ପାଇଁକି। ଆଉ ଆଜିର ୱେଦର ଦେଖିପାରୁଥିବେ, କାଲିଠୁ ବର୍ଷା ତ ହେଇନି, କିନ୍ତୁ ପୁରା ମେଘୁଆ ପାଗ କରିକି ଆଜି ବି ରଖିଛି, ପୁରା ଅନ୍ଧାରିଆ ପାଗ ହେଇଛି। ଆଜିର ଟେମ୍ପରେଚର ଅଛି 8 ଡିଗ୍ରୀ, କିନ୍ତୁ ବାହାରେ ବହୁତ ଥଣ୍ଡା ଲାଗୁଛି। ପିଉ ଏଠି ରେଡ଼ି ହେଇକି ବସିଛି ଯିବା ପାଇଁକି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ଆଉ ପ୍ରିସି ଏଠି ଗଡ଼ ଗଡ଼ ହେଉଛି। Putu, say good morning.
Good afternoon ଏବେ।
Say it. Say it. Bye bye.
Bye bye.
ତ ମୁଁ ଏବେ ବନାଉଛି ଟିକେ ପକୁଡ଼ି। ତ ବନ୍ଧାକୋବି ଛୋଟ ପିସ୍ଟେ ଥିଲା ଆଉ ଫୁଲକୋବି ବି ଥିଲା, ପ୍ଲସ୍ ପିଆଜ ଆଉ ଟିକେ ଧନିଆ ପତ୍ର ଏସବୁ ପକେଇକି। ଚାଲ। ତ ଏଠି ରେଡ଼ି ହେଇଗଲା ଆମର ପକୁଡ଼ି।
I'm not ready to school.
Eat.
I'm not ready to school.
Okay. You like it?
I'm eating this.
What are you eating?
This.
What is this? What is this?
Is this, Mommy?
ଅପାକୁ ପଚାର, what is this?
Appa, what is this? Pakora. That is pakola.
What is this?
Pakola.
Pakola.
Pakola. No, pakora.
What is this?
Pakola.
You like pakola? ଏବେ ଟାଇମ୍ ହେଇଛି ଆମର 3ଟା, 3ଟା ନୁହଁ, 3:30 ବାଜିଛି। ଆଉ ଅଲମୋଷ୍ଟ ସନ୍ଧ୍ୟା ହେବା ଉପରେ, ସନସେଟ୍ ହେବାକୁ ଆସିଲାଣି। ଏବେ 4ଟା 20-25 ବେଳକୁ ପୁରା ସନସେଟ୍ ହେଇଯାଉଛି, ସନ୍ଧ୍ୟା ହେଇଯାଉଛି। ଓକେ, ତ ଏବେ ତ ଦିନ ଛୋଟ ହେବା ପୁରା ଷ୍ଟାର୍ଟ ହେଇଗଲାଣି। ଯେମିତିକି ସକାଳ ହେଲା ବେଳକୁ ପୁରା 8ଟା ବାଜୁଛି, ସନରାଇଜ୍ ହେଉଛି, ଆଉ 8ଟା ପରେ ସନରାଇଜ୍ ହେଉଛି, ଆଉ ସନସେଟ୍ ବି 4ଟା ବେଳକୁ ହେଇଯାଉଛି। ଆଉ ଏମିତିରେ ବି ଯେହେତୁ କ୍ଲାଉଡ଼ି ୱେଦର ଚାଲିଛି, ତ ଆହୁରି ଟିକେ ଅନ୍ଧାରିଆ ଦେଖାହେଉଛି। ସୋ ମୁଁ ଆଜି ଟିକେ ବାହାରିକି ଆସିଛି ୱାକ୍ରେ। ବହୁତ ଟାଇମ୍ ହେଇଗଲାଣି ୱାକ୍ରେ ହିଁ ଯିବାର ହେଉନଥିଲା। ଆଉ ଏମିତି ବି ଆଜି ଯେହେତୁ ଛୁଟି ଥିଲା, ଏମିତି ବାହାରକୁ କୁଆଡ଼େ ଯିବାର ହେଇନଥିଲା, ତ ଘରେ ଥିଲୁ। ତ ଭାବିଲି କେବେ ଟିକେ ୱାକ୍ରେ ଯିବି ଆଉ ଆପଣମାନଙ୍କୁ ଟିକେ ୱେଦର ଅପଡ଼େଟ୍ ବି ଦେଇପାରିବି, ଟିକେ ଦେଖେଇ ପାରିବି ବାହାରର ସିଚୁଏସନ୍ ସବୁ କେମିତି ଏବେ ଅଛି। ଆଉ ଏଠି ଦେଖିପାରୁଥିବେ, ଯେତେ ଗ୍ରିନେରୀ ଆମର ଥିଲା ସବୁ ପଳେଇଲାଣି। ଗଛ ସବୁ ପୁରା ଫୁଲ୍ ପତ୍ର ଝଡ଼ା ଦେଇଦେଲେଣି। ଗଛରେ ଆଉ କେଉଁଠି ବି ପତ୍ର ଫତ୍ର କିଛି ନାହିଁ। ସମସ୍ତେ ଟିକେ ଏବେ ଡେକୋରେସନ୍ ବି କରିଦେଇଛନ୍ତି। ଯେହେତୁ ଅନ୍ଧାର ହେବା ଷ୍ଟାର୍ଟ ହେଇଗଲାଣି, ତ ସମସ୍ତେ ଘରମାନଙ୍କରେ ଟିକେ ଲାଇଟିଂ ବି ଷ୍ଟାର୍ଟ କରିଦେଇଛନ୍ତି। ଦେଖିପାରୁଥିବେ, ଗଛ ସବୁ ପୁରା ଶୁଖିଲା ହେଇଗଲାଣି। ଆଉ ଦେଖିପାରୁଥିବେ, ଅଟମ୍ ଲିଫ୍ ପଡ଼ିକି କେତେ ସୁନ୍ଦର ହେଇଛି ପୁରା ଏରିଆ। କିନ୍ତୁ ଗଛରୁ ସବୁ ପତ୍ର ପୁରା ଅଲମୋଷ୍ଟ ଝଡ଼ିଗଲାଣି। ଆଉ ଯେହେତୁ ଲାଷ୍ଟ 2-3 ୱିକ୍ ହେଲାଣି କଣ୍ଟିନ୍ୟୁଅସ୍ ବର୍ଷା ଲାଗିକି ରହିଥିଲା, ତ ବର୍ଷା ପାଇକି ବି ସବୁ ଯାହା ଗଛରେ ପତ୍ର ଥିଲା ବାକି ବି ସବୁ ଝଡ଼ି ଯାଇଛି ତଳୁ। ତଳେ ହିଁ ସବୁ ପତ୍ର ପଡ଼ିଛି। ଓକେ, ଗଛ ସବୁ ପୁରା ୱିଣ୍ଟର ବାଲା ଲୁକ୍କୁ ପଳେଇ ଆସିଲେଣି। ଏବେ ତ ତଥାପି ବି କିଛି କିଛିଟା ଜାଗାରେ ବହୁତ କିଛି ଅଛି, ଦେଖାଯାଉଛି, ଭଲ ଦେଖାଯାଉଛି। ଆଉ ନଭେମ୍ବର ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ରୁ ସ୍ନୋ ଷ୍ଟାର୍ଟ ହେଇଯିବ, ତ ସେତେବେଳକୁ ବାକି ଯାହା ଅଛି ସବୁ ଝଡ଼ିଯିବ ପତ୍ର। ଆଉ ଥଣ୍ଡା ବି ଏବେ ଭଲସେ ଟିକେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ସବୁଠୁ ସୁନ୍ଦର ଲାଗେ ଏଇ ଯେଉଁ ମାପେଲ୍ ଟ୍ରିଜ୍ ଥାଏ, ମାପେଲ୍ ଟ୍ରିଜ୍ର ଲିଫ୍ ଗୁଡ଼ାକ ହିଁ ସବୁଠୁ ବଢ଼ିଆ ଲାଗେ। ଝଡ଼ୁନି ପତ୍ର, ପତ୍ର ଅଲରେଡ଼ି ସବୁ ଝଡ଼ିକି ଅଛି। ତ ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ କହିବେ ଯେ ଆପଣମାନଙ୍କୁ ଷ୍ଟକହୋମର ହାଲୋଇନ୍ ପ୍ୟାରେଡ୍ କେମିତି ଲାଗିଲା, ଆପଣମାନେ କେମିତି ହାଲୋଇନ୍ ସେଲିବ୍ରେଟ୍ କଲେ, ସେଟା ବି ମୋ ସହିତ ସେୟାର କରିପାରିବେ। କାଲି ଆକ୍ଚୁଆଲି ବହୁତ ହି ଥଣ୍ଡା ଥିଲା, ବଟ୍ ଏତେ ସାରା ଲୋକ ସେଠି ଥିଲେ, ବହୁତ ସାରା ଇଣ୍ଡିଆନ୍ ବି ଥିଲେ, ସ୍ୱିଡ଼ିଶ ଲୋକ ବି ଥିଲେ।
ଆଉ ସବୁ ପୁରା ଡିଫରେଣ୍ଟ ଡିଫରେଣ୍ଟ କ୍ରିଏଚର୍ସ ବନିକି ଆସିଥିଲେ, ପୁରା ମୁହଁକୁ କଭର କରିକି, ପେଣ୍ଟ କରିକି, ମାନେ କ୍ଲେ କି କ'ଣ ଯାହା ବି ସବୁ ତାଙ୍କର ମିଳେ, ସିଏ ସବୁ ଜିନିଷ ଲଗେଇକି ପୁରା ବଢ଼ିଆ ସେ ପେଣ୍ଟ ହେଇକି ଆସିଥିଲେ। ଆଉ ସେଠି କିଛିଟା ଫାୟାର ୱାର୍କ ସେମାନେ ଶୋ କଲେ। ତ ଭଲ ଫଙ୍କସନ୍ ଗୋଟେ ହେଇଥିଲା। ସବୁ ବର୍ଷ ଏଇଟା ହୁଏ ସେଠି। ନର୍ମାଲି ୟୁରୋପରେ ସବୁ କଣ୍ଟ୍ରିରେ ହାଲୋଇନ୍ ସେଲିବ୍ରେସନ୍ ହୁଏ, ମାନେ ଏମିତି ଗୋଟେ ସେଣ୍ଟ୍ରାଲ ଏରିଆରେ ପ୍ୟାରେଡ୍ ଟାଇପ୍ର। ତ ଷ୍ଟକହୋମରେ ବି ହୁଏ, ବଟ୍ ଷ୍ଟକହୋମର ପ୍ୟାରେଡ୍ଟା ହେଉଛି ସ୍କାଣ୍ଡିନେଭିଆନ୍ କଣ୍ଟ୍ରିଜ୍ ଭିତରେ ସବୁଠୁ ବିଗେଷ୍ଟ ପ୍ୟାରେଡ୍ ଥାଏ। ତ ସେଥିପାଇଁ କି ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବା ଦରକାର। ଯେହେତୁ ମୁଁ 23ର ଦେଖେଇଥିଲି, ବଟ୍ 23ରେ ଗୋଟେ ଡିଫରେଣ୍ଟ ପ୍ଲେସ୍ରେ ହେଇଥିଲା, ତ ସେଇଥରଟା ମୁଁ ଦେଖେଇଥିଲି। ବଟ୍ 24ରେ ଯେହେତୁ ଷ୍ଟକହୋମ ସିଟି ପାଖରେ ହେଉଥିଲା, ତ ସେଇଟା ମୋତେ ଡିଟେଲ୍ ମିଳିଲାନି, ମୁଁ ଜାଣିପାରିଲିନି। ବଟ୍ ମୁଁ ଯାଇଥିଲି, ବଟ୍ ମୁଁ କିଛି ରେକର୍ଡ଼ ନେଇପାରିଲିନି ତାର। କିନ୍ତୁ ଏଇଥର ମୁଁ ଭାବିଥିଲି କି ଯାହା ବି ହେଲେ କରିକି ଦେଖେଇବାର ଅଛି। ଆଉ ଏଇଥର ବହୁତ ସାରା କ୍ରିଏଚର୍ସ ବନିକି ଆସିଥିଲେ, ବହୁତ ବଢ଼ିଆ ବନିଥିଲା। ତ ଏଇଟା ହେଉଛି ପାର୍କଟା। ଏଠି ପାର୍କଟା ବି ବହୁତ ସୁନ୍ଦର ଥିଲା, ବଟ୍ ଏବେ ବି ଏଇଟା ବି ପୁରା ସଫା ହେଇଗଲାଣି, ସବୁ ଗଛରୁ ପତ୍ର ପତ୍ର ଝଡ଼ିଗଲାଣି। ଏଠି ଗୋଟେ ବାର୍ଡ ନେଷ୍ଟ ବନିଛି, ଦେଖିପାରୁଥିବେ। ଗଛରେ ବନ୍ଧା ହେଇଛି ଗୋଟେ ବାର୍ଡ ନେଷ୍ଟ ବନା ହେଇକି। ଯାହା ବି ଚଢ଼େଇ ଫଢ଼େଇ ଅଛନ୍ତି, ତାଙ୍କ ପାଇଁ ଆଟଲିଷ୍ଟ ୱିଣ୍ଟର ସେଲ୍ଟର ଏଟା ବନିଯିବ। ଏବେ ଲୋକମାନେ ଯେତିକି ସାଇକ୍ଲିଂ କରୁଛନ୍ତି, ଏଗୁଡ଼ା ସବୁ ବନ୍ଦ ହେଇଯିବ ୱିଣ୍ଟର ଆସିଲେ। ଲୋକମାନେ ବହୁତ ୱାକ୍ ତଥାପି ବି କରୁଛନ୍ତି, ସାଇକ୍ଲିଂ ବି କରୁଛନ୍ତି। ବହୁତ ପ୍ରିଫର କରନ୍ତି ଲୋକ ଏଠି ସାଇକ୍ଲିଂ କରିକି ଯିବା ଆସିବା କରିବା। ବଟ୍ ୱିଣ୍ଟରରେ ବନ୍ଦ କରିଦିଅନ୍ତି, କାହିଁକିନା ସ୍ନୋ ପଡ଼ିକି ବହୁତ ସ୍ଲିପରି ହେଇଯାଇଥାଏ। ପୁରା ଧାଇଁ ଧାଇଁକିନା ସାଇକେଲ ସବୁ ସ୍ଲିପ୍ କରେ, ଦୁଲ ଦୁଲକିନା ପଡ଼ନ୍ତି ଲୋକ ରାସ୍ତାରେ। ମୁଁ ବହୁତ ଜାଗାରେ ବି ଦେଖିଛି ଲୋକ ସାଇକ୍ଲିଂ, ମାନେ ଷ୍ଟାର୍ଟିଂ ଯେଉଁ ସ୍ନୋ ପଡ଼ିଥାଏ, ତଥାପି ଯେତେବେଳେ ଲୋକ ସାଇକେଲ ନେଇକି ପଳାନ୍ତି, କିନ୍ତୁ ଖସଡ଼ିକି ପଡ଼ନ୍ତି, କାହିଁକିନା ଅଳ୍ପ ଅଳ୍ପ ସ୍ନୋଟା ବେଶୀ ସ୍ଲିପରି ଥାଏ। ଅଳ୍ପ ଅଳ୍ପ ଯେଉଁଟା ସ୍ନୋ ପଡ଼ିକି ଦବି ଯାଇଥାଏ, ତାପରେ ତା ଉପରେ ଯେତେବେଳେ ଚଲାଯାଏ, ସେଇଟା ବେଶୀ ସ୍ଲିପ୍ କରେ। ଗୁଣ୍ଡ ଗୁଣ୍ଡ ସ୍ନୋ ସ୍ଲିପ୍ କରେନି। ତ ୱିଣ୍ଟରରେ ନର୍ମାଲି ସାଇକ୍ଲିଂ ସମସ୍ତେ ସେଥିପାଇଁ ବନ୍ଦ କରିଦିଅନ୍ତି। ସାଇକ୍ଲିଂ ଆଉ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟର ଚାଲୁଛି, ଦୁଇଟାକ ହିଁ ବନ୍ଦ କରିଦିଅନ୍ତି। ଏଠି ଦେଖିପାରୁଥିବେ, ପଛରେ ଗୋଟେ ଟ୍ରି ଅଛି, ସିଏ ପୁରା ଥଣ୍ଡା ହେଇଯାଇଛି, ସବୁ ଗଛରୁ ପତ୍ର ଝଡ଼ିଗଲାଣି। ଆଉ ପ୍ଲାଣ୍ଟ ମାନଙ୍କରେ ଆପଲ୍ ଫାପଲ୍ ବି ନାହିଁ, ସିଏ ବି ସବୁ ପଡ଼ିଗଲାଣି ଶୁଖିକି, ଗଛରେ ବି ଶୁଖିଗଲାଣି, ପଚିଗଲାଣି। ଯେହେତୁ ଏତେ ବର୍ଷା ହେଇଛି କଣ୍ଟିନ୍ୟୁଅସ୍, ସିଏ ସବୁ ନଷ୍ଟ ହେଇଗଲାଣି। ବେସିକାଲି ଏଇଟା ହେଉଛି ସିଜନ୍ ଯେଉଁଟାକି ଅଟମ୍ ଅଲମୋଷ୍ଟ ସରିବା ଉପରେ ଆଉ ୱିଣ୍ଟର ଅଲମୋଷ୍ଟ ଆସିବା ଉପରେ, ସ୍ନୋ ସିଜନ୍। ସୋ ଆପଣମାନଙ୍କୁ ଏଇ ୱେଦର କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ କହିବେ। ଆଉ ଆଜିର ବହୁତ ହି ଛୋଟ ବ୍ଲଗ୍ ବନିଛି, ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବି ଭଲ ଲାଗିଥିବ, ଷ୍ଟକହୋମର ଭ୍ୟୁଜ୍ ଭଲ ଲାଗିଥିବ। ସୋ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କାଲି। Till then, bye bye and good night. ଏଇ ଜାଗାରେ ମୁଁ ବହୁତ ହି ଭିଡ଼ିଓ ବନେଇଥିଲି, ସର୍ଟସ୍ ବି ବନେଇଥିଲି, ଲଙ୍ଗ୍ ଭିଡ଼ିଓସ୍ ବନେଇଥିଲି, ଯେତେବେଳେ ଏଠି ପୁରା ଏଇ ଗଛ ସବୁ ପୁରା ଫୁଲ୍ ଅଟମ୍ ଲିଫ୍ରେ ଭର୍ତ୍ତି ହେଇକି ଥିଲା, ମ୍ୟାପେଲ୍ ଟ୍ରିଜ୍ ତକ ସବୁ ତକ। କିନ୍ତୁ ଏବେ ଦେଖିପାରୁଥିବେ, ସବୁ ଗଛରୁ ଝଡ଼ିଗଲାଣି ପତ୍ର।